ଜଙ୍ଗଲରୁ ମିଳିଲା ନିଖୋଜ ଯୁବକଙ୍କ ମୃତଦେହ। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା ଅଧୀନସ୍ଥ ରାୟପଡ଼ା ଜଙ୍ଗଲ ମଧ୍ୟରେ ନିଖୋଜ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ନୂଆପଡ଼ା ଗାଁର ପ୍ରତାପ କୁମାର ପାଟଶାଣୀ ଆଜିକି 2 ଦିନ ପୂର୍ବେ ହଠାତ୍ ସେ ଘରୁ ନିଖୋଜ ହୋଇଯାଇଥିବା ନେଇ ପରିବାର ଲୋକେ ଚାନ୍ଦପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଆଜି ମୃତଦେହ ଉଦ୍ଧାର ହୋଇଛି। ମୃତ୍ୟୁର କାରଣ ଅସ୍ପଷ୍ଟ ଥିଲେ ହିଁ ଏହା ହତ୍ୟାକାଣ୍ଡ ବୋଲି ମୃତକଙ୍କ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଅଭିଯୋଗ ଆଧାରରେ 2 ଜଣ ଯୁବକଙ୍କୁ ଅଟକ ରଖିଛି ଚାନ୍ଦପୁର ପୋଲିସ।
ଏଟା ତଦନ୍ତ ଜଣା ପୋଷ୍ଟମର୍ଟମ ପରେ ଜଣାପଡ଼ିବ। ପୋଷ୍ଟମର୍ଟମ ହେଲା ପରେ ଡକ୍ଟର ଓପିନିଅନ ଦେବେ।
ତଦନ୍ତରେ ଏହା ହତ୍ୟାର
ସେଟା ଡକ୍ଟର କହିବେ, ଡକ୍ଟର କହିବେ ଏଇଟା ସୁଇସାଇଡ୍ କି ହୋମିସାଇଡ୍ କି ଆକ୍ସିଡେଣ୍ଟାଲ, ସେଟା ଡକ୍ଟର ଓପିନିଅନ ଦେବେ। ତାପରେ ଆମେ ସେଇଟାକୁ କୋରାବୋରେସନ କରିକି ଆମେ ଫାଇନାଲ ଓପିନିଅନ ଦେବୁ ଯେ ଏଇଟା କ'ଣ ହେଇଛି ଘଟଣା। ଯାହା ଯାହା ନାଁରେ ଅଭିଯୋଗ ଗାଁ ଲୋକ ତାଙ୍କୁ ଲୋକ କରିଛନ୍ତି, ସେମାନଙ୍କୁ ପଚରା ଉଚରା ଚାଲିଛି।
ଆମ କ୍ରସର ପାଖରେ 2 ଜଣ ଲୋକ ଥାଆନ୍ତି, ସେ ସବୁବେଳେ ତାଙ୍କରି ପାଖକୁ ଆସନ୍ତି। ସେ ଭିତରୁ ଜଣେ ଏବେ 2 ମାସ ହେବ ପ୍ରାୟ ଆମ ଘର ଟିକେ ଯାଇ, ସେ ଯାଇକି କ'ଣ ପାଇଁ ଡାକେଇ କିଛି କହେନି, କହି କଲର ଦେବା ପାଇଁ ଡାକୁଛି କହିକି ଡାକେଇ ସିଏ ତାରି ପାଖକୁ କାଲି ଆସିଥିଲେ ସେ 2 ଜଣ ଆଙ୍କ ପାଖକୁ ପରଦିନ ରାତିରେ। ତା ପରଠୁ ଆଉ ସେ ଘରକୁ ଫେରି ନାହାନ୍ତି। ଆଉ ଜଣେ ବିଜୟ ବୋଲି ଜଣେ କେଣ୍ଡାଡେଙ୍ଗିର, ସିଏ ଆମର ଫିଲ୍ଡ ଅଛି ସେଠିକି ଯାଇଥିଲେ। ସିଏ ତାଙ୍କୁ ଧମକ ଦେଇଥିଲା ଯେ ଆମେ ମାରିକି ପୋତି ଦେବୁ, ତୁ କାହିଁ ଫିଲ୍ଡରୁ ଆସିକି କାଠ ନେଉଛୁ ବୋଲି।
ଆଉ ମୁଁ ଯାହା ଭାବୁଛି, ଇଏ ତା ସାଙ୍ଗସାଥି ଲାଷ୍ଟ 7 ଡେଜ୍ ହେଲା ମାନେ ଘଣି ହେଉଥିଲେ, ଏମାନେ ପିଆ ପିଇ ଡ୍ରିଙ୍କ ଫିଙ୍କ କରୁଛନ୍ତି। ଆଉ କିଛି ଜିନିଷ କିମ୍ବା କ୍ୟାସ୍ ଆକାରରେ କିଛି ଆଣିବାକୁ ବି ଆକୁ କହିଛନ୍ତି, ସୋ that ସିଏ କିଛି ସର୍ଚ୍ଚ ବି କରିଛି ଘରେ ସେ ଟାଇପ୍ର କିଛି ନେବା ପାଇଁ ବୋଲି ମୁଁ ଶୁଣିବାକୁ ପାଉଛି। ଆଉ ଏଇଟା ମୋତେ ପିଓରଲି ଫିଲ୍ ହେଉଛି ଏଇଟା ପ୍ରି ପ୍ଲାନ୍ ମର୍ଡ଼ର।
ଜଙ୍ଗଲରୁ ମିଳିଲା ନିଖୋଜ ଯୁବକଙ୍କ ମୃତଦେହ। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା ଅଧୀନସ୍ଥ ରାୟପଡ଼ା ଜଙ୍ଗଲ ମଧ୍ୟରେ ନିଖୋଜ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ନୂଆପଡ଼ା ଗାଁର ପ୍ରତାପ କୁମାର ପାଟଶାଣୀ ଆଜିକି 2 ଦିନ ପୂର୍ବେ ହଠାତ୍ ସେ ଘରୁ ନିଖୋଜ ହୋଇଯାଇଥିବା ନେଇ ପରିବାର ଲୋକେ ଚାନ୍ଦପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଆଜି ମୃତଦେହ ଉଦ୍ଧାର ହୋଇଛି। ମୃତ୍ୟୁର କାରଣ ଅସ୍ପଷ୍ଟ ଥିଲେ ହିଁ ଏହା ହତ୍ୟାକାଣ୍ଡ ବୋଲି ମୃତକଙ୍କ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଅଭିଯୋଗ ଆଧାରରେ 2 ଜଣ ଯୁବକଙ୍କୁ ଅଟକ ରଖିଛି ଚାନ୍ଦପୁର ପୋଲିସ।
ଏଟା ତଦନ୍ତ ଜଣା ପୋଷ୍ଟମର୍ଟମ ପରେ ଜଣାପଡ଼ିବ। ପୋଷ୍ଟମର୍ଟମ ହେଲା ପରେ ଡକ୍ଟର ଓପିନିଅନ ଦେବେ।
ତଦନ୍ତରେ ଏହା ହତ୍ୟାର
ସେଟା ଡକ୍ଟର କହିବେ, ଡକ୍ଟର କହିବେ ଏଇଟା ସୁଇସାଇଡ୍ କି ହୋମିସାଇଡ୍ କି ଆକ୍ସିଡେଣ୍ଟାଲ, ସେଟା ଡକ୍ଟର ଓପିନିଅନ ଦେବେ। ତାପରେ ଆମେ ସେଇଟାକୁ କୋରାବୋରେସନ କରିକି ଆମେ ଫାଇନାଲ ଓପିନିଅନ ଦେବୁ ଯେ ଏଇଟା କ'ଣ ହେଇଛି ଘଟଣା। ଯାହା ଯାହା ନାଁରେ ଅଭିଯୋଗ ଗାଁ ଲୋକ ତାଙ୍କୁ ଲୋକ କରିଛନ୍ତି, ସେମାନଙ୍କୁ ପଚରା ଉଚରା ଚାଲିଛି।
ଆମ କ୍ରସର ପାଖରେ 2 ଜଣ ଲୋକ ଥାଆନ୍ତି, ସେ ସବୁବେଳେ ତାଙ୍କରି ପାଖକୁ ଆସନ୍ତି। ସେ ଭିତରୁ ଜଣେ ଏବେ 2 ମାସ ହେବ ପ୍ରାୟ ଆମ ଘର ଟିକେ ଯାଇ, ସେ ଯାଇକି କ'ଣ ପାଇଁ ଡାକେଇ କିଛି କହେନି, କହି କଲର ଦେବା ପାଇଁ ଡାକୁଛି କହିକି ଡାକେଇ ସିଏ ତାରି ପାଖକୁ କାଲି ଆସିଥିଲେ ସେ 2 ଜଣ ଆଙ୍କ ପାଖକୁ ପରଦିନ ରାତିରେ। ତା ପରଠୁ ଆଉ ସେ ଘରକୁ ଫେରି ନାହାନ୍ତି। ଆଉ ଜଣେ ବିଜୟ ବୋଲି ଜଣେ କେଣ୍ଡାଡେଙ୍ଗିର, ସିଏ ଆମର ଫିଲ୍ଡ ଅଛି ସେଠିକି ଯାଇଥିଲେ। ସିଏ ତାଙ୍କୁ ଧମକ ଦେଇଥିଲା ଯେ ଆମେ ମାରିକି ପୋତି ଦେବୁ, ତୁ କାହିଁ ଫିଲ୍ଡରୁ ଆସିକି କାଠ ନେଉଛୁ ବୋଲି।
ଆଉ ମୁଁ ଯାହା ଭାବୁଛି, ଇଏ ତା ସାଙ୍ଗସାଥି ଲାଷ୍ଟ 7 ଡେଜ୍ ହେଲା ମାନେ ଘଣି ହେଉଥିଲେ, ଏମାନେ ପିଆ ପିଇ ଡ୍ରିଙ୍କ ଫିଙ୍କ କରୁଛନ୍ତି। ଆଉ କିଛି ଜିନିଷ କିମ୍ବା କ୍ୟାସ୍ ଆକାରରେ କିଛି ଆଣିବାକୁ ବି ଆକୁ କହିଛନ୍ତି, ସୋ that ସିଏ କିଛି ସର୍ଚ୍ଚ ବି କରିଛି ଘରେ ସେ ଟାଇପ୍ର କିଛି ନେବା ପାଇଁ ବୋଲି ମୁଁ ଶୁଣିବାକୁ ପାଉଛି। ଆଉ ଏଇଟା ମୋତେ ପିଓରଲି ଫିଲ୍ ହେଉଛି ଏଇଟା ପ୍ରି ପ୍ଲାନ୍ ମର୍ଡ଼ର।